ବିଶ୍ୱର ସର୍ବବୃହତ ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ କରୋନା ବିରୋଧରେ ଚାଲିଛି ମହାଅଭିଯାନ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୋଦି। କହିଲେ, ଟିକା ପ୍ରସ୍ତୁତକାରୀ ପ୍ରଥମ ଟିକା ନେବା ପାଇଁ ହକଦାର। ଦେଶର 3006 ସେସନ ସାଇଟ୍ରେ ଦିଆଯାଉଛି ଟିକା। ଦିଲ୍ଲୀ ଏମ୍ସରେ ଟିକା ନେଲେ ନିର୍ଦ୍ଦେଶକ ଗୁଲେରିଆ। ଫାର୍ଷ୍ଟ ଫେଜ୍ରେ ଦେଶରେ 3 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ଟିକାକରଣର ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଦେଶବାସୀଙ୍କ ପାଇଁ ଖୁସିର ଦିନ କହିଲେ ଧର୍ମେନ୍ଦ୍ର। ରାଜ୍ୟର 161ଟି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ଦିନ 11ଟା 5ରେ ଟିକାକରଣ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। କ୍ୟାପିଟାଲ ହସ୍ପିଟାଲରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ରଥମେ ଦିଆଗଲା ଟିକା। କଟକରେ ସଫେଇ କର୍ମଚାରୀ ନେଲେ ଭ୍ୟାକ୍ସିନ୍। ରାଜ୍ୟରେ ଟିକାକରଣର ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼, ଗଞ୍ଜାମ ଓ କ୍ୟାପିଟାଲ ହସ୍ପିଟାଲରୁ କେମିତି ଚାଲିଛି ଟିକାକରଣ କଥା ହେବେ ନବୀନ। ପ୍ରଥମେ କୋଭିଡ ଯୋଦ୍ଧା ଓ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବ୍ରାଜିଲ ଯିବ 20 ଲକ୍ଷ ଡୋଜ୍ କୋଭିସିଲ୍ଡ। 2 ସପ୍ତାହ ମଧ୍ୟରେ 20 ଲକ୍ଷ ଡୋଜ୍ ପଠାଇବ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସୂଚନା ଦେଲେ ଅଦର ପୁନାୱାଲା। ଟିକା ପାଇଁ ଅନୁରୋଧ କରିଥିଲେ ବ୍ରାଜିଲ ରାଷ୍ଟ୍ରପତି। ଦୁର୍ନୀତି ଅଭିଯୋଗରେ ଝରିଗାଁ ବିଡିଓ ଜେଇ ନିଲମ୍ବିତ। ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ସ୍ୱଚ୍ଛ ଭାରତ ମିଶନରେ ଝରିଗାଁରେ ପାଇଖାନା ଦୁର୍ନୀତି ଅଭିଯୋଗ ଥିଲା। କିଡନୀ ଯୋଗାଇ ଦେବାକୁ କହି ଲୁଟ୍ ଘଟଣା ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଖୋଲିପାରେ ପୁରା ନେଟୱାର୍କର ଗୁମର। ବ୍ୟବହାରକାରୀଙ୍କ ଅସନ୍ତୋଷ ପରେ ନରମିଲା ହ୍ୱାଟ୍ସଆପ୍। ଡାଟା ଆଦାନ ପ୍ରଦାନ ପଲିସି ସ୍ଥଗିତ ରଖିଲା କମ୍ପାନୀ। ଫେବୃଆରୀ 8ରୁ ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀ ଲାଗୁ କରିବାକୁ କରିଥିଲା ଘୋଷଣା।